ସୋମବାର ଦିନ ବାଲେଶ୍ୱର ରେମୁଣା ଗୁଲେଇଠାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଦୃଶ୍ୟ, ଯାହାକି ହାଇଦ୍ରାବାଦରୁ ଆସିଥିବା ଶତାଧିକ ପ୍ରବାସୀ ଶ୍ରମିକଙ୍କୁ ଟ୍ରକ୍, ବସ୍ ଓ ପିକଅପ୍ରେ ଖୁନ୍ଦାଖୁନ୍ଦି କରି ଘରକୁ ପଠାଯାଇଥିଲା। ଏମିତିକି ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇନଥିଲା। ମିଳିଥିବା ସୂଚନା ମତେ ହାଇଦ୍ରାବାଦର ବେଗମପେଟରେ ଥିବା ଏକ ଗ୍ରାନାଇଟ୍ କାରଖାନାରେ ବାଲେଶ୍ୱର, ମୟୂରଭଞ୍ଜ ସମେତ ପଶ୍ଚିମବଙ୍ଗର ଶତାଧିକ ଶ୍ରମିକମାନେ କାମ କରୁଥିଲେ। ହେଲେ ଲକଡାଉନ ପାଇଁ କାରଖାନା ବନ୍ଦ ହୋଇଯିବାରୁ ଶ୍ରମିକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଫଳରେ ସେମାନେ ସପ୍ତାହକ ତଳେ ଘର ବାହୁଡ଼ା ଆରମ୍ଭ କରିଥିଲେ, ଯାହାକି ମାଲବାହୀ ଟ୍ରକ୍ରେ ସେମାନେ ରାଜପଥରେ ଆସି ଓଡ଼ିଶା ସୀମାରେ ପହଞ୍ଚିଥିଲେ। ତେବେ ସେମାନେ ଶେରଗଡ଼ ଟୋଲଗେଟ୍ ଦେଇ ଆସୁଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ଆଖିରେ ପଡ଼ିଥିଲେ ଏବଂ ଦେଖଣାହାରୀମାନେ ତତ୍କ୍ଷଣାତ୍ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ରେମୁଣା ବିଡିଓ, ତହସିଲଦାର ଓ ସ୍ଥାନୀୟ ପୁଲିସ ରେମୁଣା ଗୁଲେଇ ନିକଟରେ ପହଞ୍ଚିଥିଲେ ଏବଂ ଶ୍ରମିକଙ୍କ ଗନ୍ତବ୍ୟସ୍ଥଳକୁ ସେମାନଙ୍କୁ ପଠାଇଥିଲେ।
ନମସ୍କାର।
Duduk.
କେତେଟା ପ୍ୟାକେଟ୍ ଅଛି?